ଆଜି ଆଦର୍ଶ ପଲ୍ଲବୀକୁ ସରି କାର୍ଡ ଦେଇଥିବେ। ହଁ ଦର୍ଶକ ବନ୍ଧୁ, ପଲ୍ଲବୀ କହିବେ, ଠିକ ଅଛି, ସରି ଆକ୍ସେପ୍ଟେଡ। ଏହାପରେ ଆଦର୍ଶ ପଲ୍ଲବୀଙ୍କ ହାତରେ ଖଣ୍ଡିଆକୁ ଦେଖି ନେଇଥିବେ ଆଉ କହିବେ, ପଲ୍ଲବୀ, ତମ ହାତରେ ଏତେ ଜୋରେ ଖଣ୍ଡିଆ ହେଲା କେମିତି? ତମେ କିଛି କହୁନ କାହିଁକି? ଆଉ ମୁଁ ଜାଣିଛି ଏସବୁ ରୁବୀ ମାଉସୀଙ୍କ ଦ୍ୱାରା ହେଇଛି। କୁହ ମତେ, ସିଏ ଏସବୁ କରିଛନ୍ତି ନା? ଆଉ ସେପଟେ ରୁବୀ ମାଉସୀ ରିମଝିମଙ୍କ ରୁମକୁ ଯାଇ ଫର୍ଜରୀ ଡକୁମେଣ୍ଟ ବେଡ୍ ତଳେ ରଖି ଚାଲି ଆସିଥିବେ। ଆଉ ସେଠି ପଲ୍ଲବୀ ରୁବୀ ମାଉସୀଙ୍କୁ ଦେଖି ନେଇଥିବେ ଆଉ କହିବେ, ଆପଣ ଏମିତି ଲୁଚି ଛପି ଅପାଙ୍କ ରୁମକୁ କାହିଁକି ଯାଇଥିଲେ? ରୁବୀ ମାଉସୀ କହିବେ, ନାଇଁ, ମୁଁ କାହିଁକି ତା ରୁମକୁ ଯିବି? ପଲ୍ଲବୀ କହିବେ, ମୁଁ ଆପଣଙ୍କୁ ଅପାଙ୍କ ରୁମରୁ ବାହାରି ଆସିବାର ନିଜ ଆଖିରେ ଦେଖିଛି, ତେଣୁ ନାଟକ ନ କରି ମତେ ସିଧା ସିଧା କୁହନ୍ତୁ, ଆପଣ ସେଠିକି କାହିଁକି ଯାଇଥିଲେ? ରୁବୀ ମାଉସୀ କହିବେ, ଦେଖ, ତୁ ଏତେ ବଡ ମିଛ ବଦନାମ ତୁ ମୋ ମୁଣ୍ଡ ଉପରେ ଲଦି ପାରିବୁନି। ପଲ୍ଲବୀ କହିବେ, ମିଛ କହିବା ଆଉ ବଦନାମ ଦବା ସିଏ ହଉଛି ଆପଣଙ୍କର ଅଭ୍ୟାସ। ଆଉ ପ୍ରକୃତ ସତ କଥା ଯଦି ମତେ ଜଣା ପଡିଯାଏ ନା, ଆଦର୍ଶଙ୍କ କଥା ତ ମୁଁ ଜାଣିନି, ତୁ ଆପଣ ଏ ଘରୁ କେମିତି ବିଦା ହେବେ ସେ ଦାୟିତ୍ୱ ମୁଁ ନେବି। ଆଉ ରୂପସା ନନ୍ଦିନୀଙ୍କ ଭଳି ବହୁତ ବଡ ବଡ ଲୋକକୁ ମୁଁ ଏ ଘରୁ ଧକ୍କା ମାରି ବାହାର କରିଛି। ଆପଣ ଭଗବାନଙ୍କୁ ଡାକନ୍ତୁ, ସେଭଳି ପରିସ୍ଥିତି ଯେମିତି ଆପଣଙ୍କର ନ ଆସୁ।